ବିଦାୟ ବେଳାରେ ମା। କଟକରେ ସାହି ପରିକ୍ରମା ପରେ ଦେବୀଗଡ଼ା ଅଭିମୁଖେ ମେଢ଼। ଅସ୍ଥାୟୀ ପୋଖରୀରେ ବିସର୍ଜନ ହେବ 159 ମୃଣ୍ମୟୀ ମୂର୍ତ୍ତି। ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା। କଟକରେ 57, ଭୁବନେଶ୍ୱରରେ 17 ପ୍ଲାଟୁନ୍ ଫୋର୍ସ। ଆଜିଠାରୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି। ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଅନୁଷ୍ଠିତ। ଲାଗି ହେଲା ବାଳଧୂପ। ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ରାସ୍ତା ଖରାପ ଯୋଗୁଁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଖଟିଆରେ ବୁହା ହେଲେ ଗର୍ଭବତୀ। ଚିକିତ୍ସାରେ ବିଳମ୍ବ ହେବାରୁ ଆଖି ବୁଜିଲା ନବଜାତକ। ସୁନ୍ଦରଗଡ଼ ଲହୁଣୀପଡ଼ା ବ୍ଲକ ଅର୍ଜୁନଚୁଆଁ ଗାଁରେ ଅଭାବନୀୟ ଘଟଣା। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହେଲେ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କର୍ଣ୍ଣାଟକ ମାଣ୍ଡ୍ୟାରେ ଯୋଡ଼ି ହେଲେ। ରାହୁଲଙ୍କ ନେତୃତ୍ୱରେ କନ୍ୟାକୁମାରୀରୁ ଆରମ୍ଭ ହେଉଥିବା ଯାତ୍ରା କାଶ୍ମୀରରେ ସରିବ। ମେକ୍ସିକୋରେ ବଡ଼ ଧରଣର ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ଗୁଳିରେ ମେୟରଙ୍କ ସମେତ 18 ଜଣଙ୍କର ମୃତ୍ୟୁ, 3 ଗୁରୁତର। ସାମ୍ନାକୁ ଆସିଲା ଗୁଳିମାଡ଼ର ଚିତ୍ର। ସିଟି ହଲ୍ର କାନ୍ଥରେ ବାଜିଛି ଶହ ଶହ ଗୁଳି। ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଛି ମୃତଦେହ। ସମୁଦ୍ର ଜଗିବ ମାନବବିହୀନ ସଶସ୍ତ୍ର ବୋଟ୍। ଡିଆରଡିଓ ଦ୍ୱାରା ପୁନେର ଭାମା ଆସ୍ଖେନ୍ ଡ୍ୟାମ୍ରେ ସଫଳ ପରୀକ୍ଷଣ। ପାଣିରେ ଲଗାତାର 24 ଘଣ୍ଟା ପାଟ୍ରୋଲିଂ କରିପାରିବ ବୋଟ୍। ପ୍ରଥମ ପର୍ଯ୍ୟାୟରେ 3ଟି ବୋଟ୍ର ସଫଳ ପରୀକ୍ଷଣ।